ରହିଲା ଆଉ କିଛି ଘଣ୍ଟା। ଏବେ ଆମେ ଅଛୁ ବଲାଙ୍ଗୀର ITI, ଗଭର୍ଣ୍ଣମେଣ୍ଟ ଆଇଟିଆଇର ଡିସ୍ପୋଜାଲ ଆଣ୍ଡ ରିସିଭିଂ କାଉଣ୍ଟରରେ। ଆସନ୍ତୁ ଦେଖିବା ଏଠି କ'ଣ କ'ଣ କେମିତି ବ୍ୟବସ୍ଥା ରହିଛି।
ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି ସବ୍ କଲେକ୍ଟର ଅଫିସ୍ ବଲାଙ୍ଗୀର। ଆଉ ବର୍ତ୍ତମାନ ଏଇ ଆମ ଡିସ୍ପର୍ସାଲ ସେଣ୍ଟରରେ ହେଲ୍ପ ଡେସ୍କରେ ଇନଚାର୍ଜ ଅଛି।
ଏଠି ମ୍ୟାମ୍, କ'ଣ କ'ଣ କେମିତି ବ୍ୟବସ୍ଥା ରହିଛି?
ଯେନ୍ତାକି ଜାଣିଲେ, ଏଇଟା ଆମର ଇଲେକ୍ସନ୍ ପର୍ବ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମ ଡିସ୍ପର୍ସାଲ ସେଣ୍ଟରରେ ସବୁ ଏମ୍ପ୍ଲୟି ମାନେ ଆସୁଛନ୍ତି, ଯେଉଁମାନେ ପୋଲିଂ ଷ୍ଟେସନରେ ପଡ଼ୁଛନ୍ତି, ଡ୍ୟୁଟି କରୁଛନ୍ତି, ସେମାନେ ଆସୁଛନ୍ତି। ତାଙ୍କର ମେଟେରିଆଲ ଆଉ ସବୁ ମାନେ ସାମଗ୍ରୀ ନେଇକି ସେମାନେ ପୋଲିଂ ବୁଥକୁ ଯିବେ। ଆଉ କେମିତି ଆମ ପୋଲିଂଟା ଠିକ୍, ଭୋଟଟା ଠିକ୍ ଭାବରେ ହେବ, ସେଥିପାଇଁ ସେମାନେ।
କେତେ ଖଣ୍ଡେ ମ୍ୟାମ୍ ମାନେ ମେମ୍ବର ଆସିଛନ୍ତି?
ମେମ୍ବର ତ ଦେଖନ୍ତୁ, ଆମର
ହାରାହାରି କେତେ ଖଣ୍ଡେ?
ବୁଥ୍ ଅଛି ଏଠି। ଆଉ ହାରାହାରି ତ ଏଇଟା ହଜାର ହଜାର ଅଛି, କାଉଣ୍ଟ କଲେ ହେବନି। ଆମର ମାନେ ଗୋଟେ ଗୋଟେ ଟିମ୍ରେ ଛଅ ଜଣ ଲେଖା ପୋଲିଂ ରହୁଛନ୍ତି, ପ୍ରିଜାଇଡ଼ିଂକୁ ଇନକ୍ଲୁଡ଼ିଂ କରିକି। ଆଉ ଏଠି ତ ଆମର ସବୁ ବ୍ୟବସ୍ଥା ହେଇଛି, ସବୁ କାଉଣ୍ଟର ହେଇଛି, ରେଜିଷ୍ଟ୍ରେସନ କାଉଣ୍ଟର ହେଇଛି, ଆପଣଙ୍କ ମେଟେରିଆଲ ରିସିଭିଂ କାଉଣ୍ଟର ହେଇଛି, ଇଭିଏମ୍ ରିସିଭିଂ କାଉଣ୍ଟର ହେଇଛି। ଏଠୁ ସେମାନେ ମେଟେରିଆଲ୍ସ ନେଇ ସାରିଲା ପରେ ସେମାନେ ନିଜ ନିଜ ବୁଥକୁ ଯିବେ ଆଉ ସେଇଠି ସେମାନେ ସେଟଅପ୍ କରିବେ। ତା ବାହାରେ ଆମ ଏଠି ଯେମିତି ଦେଖିବାକୁ ପାଉଥିବେ, ଏଠି ଫିମେଲ୍ ମାନଙ୍କ ପାଇଁ ସଖୀ ବୁଥ୍ ଆରେଞ୍ଜ ହେଇଛି। ଆଉ ସଖୀ ବୁଥ୍ ପାଇଁ ତାଙ୍କ ପାଇଁ ଯଦି ରହିବା ସୁବିଧା କାହାର କିଛି ଅସୁବିଧା ହେଉଛି, ତାଙ୍କ ପାଇଁ ଆମେ ଏଡ଼ିସନାଲ୍ ଗୋଟିଏ ସଖୀ ବୁଥ୍ ପାଇଁ ଆମେ ଅନ୍ୱେଷା ହଷ୍ଟେଲରେ ତାଙ୍କ ବ୍ୟବସ୍ଥା ମଧ୍ୟ କରିଅଛୁ। ଆଉ ତାଙ୍କୁ ଯେମିତି ଖରାରେ ଆଉ କିଛି ଅସୁବିଧା ନ ହେବ, ତାଙ୍କ ପାଇଁ ମେଡ଼ିକାଲ କିଟ୍ ବ୍ୟବସ୍ଥା ସବୁ ହେଇଛି। ଆଉ ଏଠି ଖାଇବା ବ୍ୟବସ୍ଥା ହେଇଛି, ଖାଇକି ଆଉ ବାକି ସବୁ ସୁବିଧା ମଧ୍ୟ କରାଯାଇଛି।
ଠିକ୍ ଅଛି। ପ୍ରୋସିଜର ରହିଛି, ବ୍ୟବସ୍ଥା କେମିତି କ'ଣ ରହିଛି?
ଆଜି ଆମର ଗଭର୍ଣ୍ଣମେଣ୍ଟ ITI ବଲାଙ୍ଗୀରରେ ଆମେ ଡିସ୍ପର୍ସାଲ ସେଣ୍ଟର କରିଛୁ। ଆମର ଯେଉଁ 68 ନମ୍ବର ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମର 268ଟି ପୋଲିଂ ଷ୍ଟେସନ ଅଛି। ତେଣୁ ଆଜି ଏଠାରୁ ଆମର ସବୁ ପୋଲିଂ ଯେଉଁ ପାର୍ଟିସ୍ ଅଛନ୍ତି, ସେମାନେ ନିଜ ନିଜର ପୋଲିଂ ମେଟେରିଆଲ ସବୁ ନେଇକରି ନିଜ ବୁଥ୍ ଅଭିମୁଖେ ଯାଇଛନ୍ତି। ଆମେ ଏଠି ଭେହିକଲ୍ ଟ୍ୟାଗିଂ କରିଛୁ, ସେମାନଙ୍କର ରେଜିଷ୍ଟ୍ରେସନ, ମେଟେରିଆଲ ଇସ୍ୟୁ ସବୁଗୁଡ଼ାକ ଏଠି ଆମେ କରିଛୁ। ଏପର୍ଯ୍ୟନ୍ତ 200ରୁ ଅଧିକ ପାର୍ଟି ସେମାନଙ୍କ ମେଟେରିଆଲ ରିସିଭ୍ କରିକି ନିଜର ବୁଥ୍ ଅଭିମୁଖେ ଗଲେ।
ସାର୍, ଏଠି କ'ଣ କାହାର କେମିତି ଅସୁବିଧା ଥାଏ, କ'ଣ ତାର ଉପରେ କିଛି ପଦକ୍ଷେପ ନିଆହେଇଛି?
ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ଆଉ ରିଜର୍ଭରେ ମଧ୍ୟ ଆମର 10% ପୋଲିଂ ପର୍ସନାଲ ଅଛନ୍ତି। ଆଉ ଆମେ ସେ ଅନୁସାରେ ରେଜିଷ୍ଟ୍ରେସନ ଆଉ ମେଟେରିଆଲ ଇସ୍ୟୁ କରିବା ପାଇଁ ସେ ପ୍ରକାର ବନ୍ଦୋବସ୍ତ କରିଛୁ, ଯେମିତି ଗୋଟେ ସେମାନେ ଏଜ୍ ଏ ଟିମ୍ ହିସାବରେ ସବୁ ସେମାନଙ୍କର ଯେଉଁ ଟିମ୍ ମେମ୍ବର ମେଟେରିଆଲ ରିସିଭ୍ କରିବେ, ପୋଲିସ ଟ୍ୟାଗିଂ ହେଲା ପରେ ଯିବେ। ଇନକେସ୍ ଯଦି କାହାର କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି କି କୌଣସି ପ୍ରକାର ଏମର୍ଜେନ୍ସି ଅଛି, ସେ କେସ୍ରେ ଆମେ ଆମର ଯେଉଁ ରିଜର୍ଭରେ ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ଆମେ ସେଇଠି ତାଙ୍କୁ ପରିବର୍ତ୍ତନ କରୁଛୁ। ସେକ୍ଟର ଅଫିସରଙ୍କୁ ସେ ବିଷୟରେ ଆମେ ଜଣାଉଛୁ ଆଉ ସେ ଅନୁସାରେ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।